ମୁଭି ତ ଦେଖିବାକୁ ନିଶ୍ଚିତ ଯିବା, କିନ୍ତୁ ଯିବା ଆଜି ନା ବାପା, ବାବା। ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବେ। ମୁଁ ଗୋଟେ ନୂଆ ବ୍ଲଗ୍ ପୁଣି ନେଇକି ପଳେଇ ଆସିଛି। ମାନୁଛି ଲେଟ୍, କିନ୍ତୁ ଆସିଯାଇଛି। ଆଉ ଆଜି କ'ଣ ନା ମୋର ପୁରା ପରିବାର ସହିତ ମୁଁ ମୁଭି ଦେଖିବାକୁ ଆସିଛି। ଫାର୍ଷ୍ଟ ଟାଇମ୍ ଆମେ ପୁରା ଫ୍ୟାମିଲି ମେମ୍ବର୍ସ ଏକ ହେଇକି ମୁଭି ଦେଖିବା ପାଇଁ ଆସିଛୁ। ତ ଏ ପର୍ଯ୍ୟନ୍ତ ମୁଁ ଆଗେ ଆସିକି ପହଞ୍ଚି ଯାଇଛି। ଆଉ ତ ସେଥିପାଇଁ ମୁଁ କ'ଣ କରିଛି, ମୁଭି ମାନେ ମୁଭି ଯେଉଁଠି ଦେଖିବାକୁ ଅଛି ସେଠି ସାଇଡ଼୍ରେ ଗୋଟେ ଛୋଟ ପାର୍କଟେ ଅଛି, ଆଉ ମୁଁ ସେ ପାର୍କରେ ଆସିକି ଆପଣମାନଙ୍କ ସହିତ ଇଣ୍ଟ୍ରୋ କରିନେଉଛି। ତ ଏଇ ମୁଭିଟା ଦେଖିବାର ମୁଖ୍ୟ କାରଣ ଏହା କି ଏବେ ଗଦର 2 ଆସିଛି, ଆଉ ବାପାଙ୍କର ଫେଭରେଟ୍ ହିରୋ ହେଲେ ସନି ଦେଓଲ। ଆଉ ବାପାଙ୍କୁ ସନି ଦେଓଲ ଏତେ ପସନ୍ଦ, ଏତେ ପସନ୍ଦ, ଆପଣମାନେ ବିଲିଭ୍ କରିପାରିବେନି। ଗଦର 1 ମୁଭିକୁ ବାପା ବୋଧେ 30 ଥର ଖଣ୍ଡେ ଦେଖିଥିବେ, ସରି ସରି, 30,000 ଥର ଦେଖିଥିବେ ବୋଧେ ମୋତେ ଲାଗୁଛି। ତ ମୋ ବାପାଙ୍କର ତ ଦେଖ ଜାଣିଛନ୍ତି, ଆପଣମାନେ ସବୁ ଜାଣିଥିବେ, ସବୁ ବାପାମାନଙ୍କର ଗୋଟିଏ କଥା, ପିଲାଙ୍କର ପଇସା ଖର୍ଚ୍ଚ ନ ହେବା ଦରକାର। କିନ୍ତୁ ମୋର ଇଚ୍ଛା ଥିଲା ବାପା ମୋ ସହିତ ମୁଭି ଦେଖନ୍ତୁ। ତ ସେଥିପାଇଁ ମୁଁ ବାଧ୍ୟ କରି ବାପାଙ୍କୁ ଟିକେଟ୍ କରେଇ, ବାପାଙ୍କୁ ରିକ୍ୱେଷ୍ଟ କରି ଆଉ ବାପାଙ୍କୁ ଫାଇନାଲି ମୁଭିକୁ ହଲ୍କୁ ନେଇ ଆସିବି। ତ ବାପା ଆସିବା ଜିନିଷ ହେଉଛି ମୋର ଯିଏ ଛୋଟ ଭାଇ, ଆପଣମାନେ ମେ ବି ତାକୁ ବ୍ଲଗ୍ରେ କେବେ ଦେଖିଥିବେ, ନ ଦେଖିଥିବେ, ସିଏ ବି ଆଜି ଆସିଛି ଆମ ସହିତ ମୁଭି ଦେଖିବା ପାଇଁ। ତାଙ୍କ ସହିତ ବୋଉ ବି ଆସିଛନ୍ତି। ତ ପୁରା ପରିବାର ଆମେ ମିଶିକରି ଆଜି ମୁଭି ଦେଖିବୁ, ବହୁତ ଏନ୍ଜୟ ହେବ। ମୁଭି କିଛି ବି ହେଇଥାଉ, କିଛି ଫରକ ନାହିଁ, କିନ୍ତୁ ଯେହେତୁ ଗୋଟେ ଗେଟ୍ ଟୁଗେଦର, ପୁରା ଫ୍ୟାମିଲି ଆମେ ମୁଭି ଦେଖିବୁ, ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆଜି ମୁଭିଟାକୁ ଏନ୍ଜୟ କରିବେ। ଆଉ ମୁଁ ନିଶ୍ଚିତ କେରଲା ଷ୍ଟୋରି ଭଳିଆ ଆପଣମାନଙ୍କୁ ଏହାର ରିଭ୍ୟୁ ସେୟାର କରିବି, ଯଦି ମୋତେ ଭଲ ଲାଗିଲା। ତ ସତ କହିବାକୁ ଗଲେ ମେ ବି ଏଇଟା କହିବାଟା ଠିକ୍ ହେବନି, କିନ୍ତୁ ମୁଁ କହୁଛି ମୋତେ ସନି ଦେଓଲ ବିଲକୁଲ ବି ପସନ୍ଦ ନୁହଁ। କିନ୍ତୁ ଯେହେତୁ ବାବାଙ୍କର ଫେଭରେଟ୍ ହିରୋ, ତ ମୁଁ ନିଶ୍ଚୟ ଦେଖିବି ବାବାଙ୍କ ସହିତ। ତ ମୁଭି ଦେଖା ସରିବା ପରେ ଆମେ ତାପରେ କ'ଣ କରୁଛୁ, ତାପରେ କିଛି ଭାବୁଛୁ କିଛି ଖିଆଖୁଇ କରିକି ଯିବୁ ଯଦି ଟାଇମ୍ ଥିବ, ନହେଲେ ଆମେ ସବୁ ଜିନିଷ ନେଇକି ପଳେଇ ଯିବୁ। ଦେଖାଯାଉ କ'ଣ ହେଉଛି। ମୁଁ ଏଇଠି ୱେଟ୍ କରିଛି ପାର୍କରେ, ଆଉ ମୁଁ ବି ଇନଫର୍ମ କରିଦେଇଛି ମୁଁ ଏଇଠି ଅଛି। ତ ଏଇଠିକି ସମସ୍ତେ ଆସିବେ, କାରଣ ମୁଭି ଟାଇମ୍ ହେବାକୁ ଆହୁରି 30 ମିନିଟ୍ସ ବାକି ଅଛି। ତ ଏଇଠି ହିଁ ୱେଟ୍ କରିବାଟା ବେଟର୍ ହେବ। ତ ଚାଲନ୍ତୁ, ମୁଭି ତ ଦେଖିବାକୁ ନିଶ୍ଚିତ ଯିବା, କିନ୍ତୁ ଯିବା ପୂର୍ବରୁ ଟିକେ ପାର୍କର ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେତେବେଳେ ମୁଁ ଏଇଠି ରହିକି ପାଠ ପଢ଼ୁଥିଲି, ମାନେ ମାର୍କେଟରେ, ସେତେବେଳେ ଏଇଟା ଆମର ଥିଲା ଖଟି ଆଡ୍ଡା। ଏଇଠିକି ଆମେ ସବୁବେଳେ ଆସୁଥିଲୁ ଆଗରୁ। ବହୁତ ସୁନ୍ଦର ଥିଲା ଏଇ ପାର୍କଟି। ବର୍ତ୍ତମାନ ଏହାର ଅବସ୍ଥା ପୁରା ବେକାର ହେଇଗଲାଣି, ଫିର୍ ବି ବହୁତ ସୁନ୍ଦର ଲାଗୁଛି, କାରଣ ଏଇଟା ପୁରା ଟାଉନ୍ ଭିତରେ, ଏଇଠି ଛୋଟ ଛୁଆମାନେ ଖେଳିପାରିବେ। ଏମିତି ଏହାର ଭ୍ୟୁଟା ଦେଖିପାରୁଥିବେ ଆପଣମାନେ। ହେଲମେଟ୍ ପିନ୍ଧିବ।
ଫାଇନାଲି ଆସିକି ଆମେ ମୁଭି ହଲ୍ ସାମ୍ନାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏଣ୍ଟ୍ରି କରିବା।
ଆଜି ନା ବାପା, ବାବା ଅନା ଟିକେ। କେତେ ବର୍ଷ ପରେ ଆସିଛୁ ମୁଭି ଦେଖିବାକୁ?
ଗଦରଟା ଦେଖିଥିଲି ଯେତେ ବର୍ଷ ଯାଇଥିବ, ସେଇ ଆସିଛି ଆଜି ଆଉ।
କେତେ ବର୍ଷ?
କେତେ ବର୍ଷ? ପ୍ରାୟ 25 ବର୍ଷ ହେଇଯିବ, 20-25।
25 ବର୍ଷ। ଏ ବାବୁରାମ କେବେ ଆସିନଥିବେ ଭିଡ଼ିଓ ଦେଖି, ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ମୁଭି ଦେଖିବାକୁ। ଫିର୍ ବି ସିଏ ନରେ ତୁ ଆସିଛୁ ମୁଭି ଦେଖିବାକୁ। ଏତିକି ଲୋକ ପାଖ କେତିକି ଛିଡ଼ା ହେଇଛନ୍ତି, ଚାଲନ୍ତୁ ଆମେ ଯିବା।
ଫାଇନାଲି ମୁଭି ବି ସରିଗଲା। ଆଉ ମୁଭି ସରିଗଲା ପରେ ଆସିକି ମୁଁ ଏଠି ମିରର ପୋଜ୍ ନେବାରେ ବ୍ୟସ୍ତ। ମୋତେ ତ ମୁଭିଟା ବହୁତ ସୁନ୍ଦର ଲାଗିଲା, ଟାଇମ୍ ହିଁ ଜଣାପଡ଼ିଲାନି କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ବାପାଙ୍କର ରିଆକ୍ସନ୍ କ'ଣ ଅଛି ମୁଭି ଉପରେ। ଦେଖିପାରୁଛନ୍ତି ତ ଫ୍ରେଣ୍ଡସ୍, କେତେ ଭିଡ଼, ଯେମିତି ଲାଗୁଛି ଅଦିନିଆ ରଥଯାତ୍ରା ଚାଲିଛି ମୁଭି ହଲ୍ ସାମ୍ନାରେ। ଗଦର 2ଟା ଏମିତି ଖାଲି ପଇସା ଇନକମ୍ କରିଚାଲୁନି, ଲୋକମାନଙ୍କ ସଂଖ୍ୟା ଦେଖୁଛନ୍ତି ତ, ବାପରେ ବାପ, ଏତେ ଲୋକ।
ମୁଭିଟା କେମିତି ଲାଗିଲା କୁହ? ମୁଭି କେମିତି ଲାଗିଲା?
ଭଲ ଲାଗିଲା, ତାର ଲାଗିଲା।
ଏତେ ବର୍ଷ ପରେ ଦେଖିକି କେମିତି ଲାଗିଲା?
ଏତେ ବର୍ଷ ପରେ ଭଲ ଲାଗିଲା ଆଉ ଅଧାର ଅଧା ଥିଲା ଫିଲ୍ମଟା, ଆଉ ଫେର ଆଉ ପୁରା ହେଇଗଲା ଆଉ।
ୟା ପରେ ବି ଆହୁରି ଗୋଟେ ଆସିବ ପାର୍ଟ, ଦେଖିବ।
ପାର୍ଟ 3 ଆଇଗଲା।
ପାର୍ଟ 3 ଆଇବ। ଆଉ ଇଏ ଚୁର ଅଧା ରାସ୍ତାରେ ଉଠିକି ପଳେଇଗଲା। 8ଟା, ହଁ, 8ଟା ବେଳେ ପଳେଇ ଆସିଲା।
ମୁଭି ପରେ ପରେ ଆମେ ଖାଇବାକୁ ଚାଲିଗଲୁ ରେଷ୍ଟୁରାଣ୍ଟ।
ବାପା, ଇସ୍ ଇସ୍ ଇସ୍, ସେ ବେକରେ ଝୁଲେଇଛନ୍ତି କ'ଣ ଆପଣ ସାରେ? ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କାଲି କେମିତି ଆମେ ସିନେମା ହଲ୍ରେ ମସ୍ତି କଲୁ। ଆଉ ସିନେମା ଦେଖିଲୁ। ତ ଦେଖି ସାରିକି ସେଦିନ ମୁଁ କାଲି ରାତିରେ ହିଁ ଘରକୁ ପଳେଇ ଆସିଛି ଆଉ ରୁମ୍କୁ ଯାଇନାହିଁ। ତ ଯେହେତୁ ଆଜି ସଣ୍ଡେ, ତ ମୁଁ ଭାବିଛି ଆଜି ସଣ୍ଡେ ଏଠି ଘରେ ରହି ତା ପରଦିନ ମାନେ ମଣ୍ଡେ ମର୍ଣ୍ଣିଂରେ ଯିବି। ତ ଆଜି ହେଉଛି ଆମର ଏଠି କ'ଣ କରାଯାଉଛି ନା, ଆମ ଲାଡର ଏଇ ଯେଉଁ ଫଟୋସୁଟ୍ ହୁଏ, ବେବି ଫଟୋସୁଟ୍, ସେଠି ଆମେ ଜଣକୁ କ୍ୟାମେରା ବାଲାକୁ ଘରକୁ ଡାକିଛୁ ଆଉ ତାର ସୁଟ୍ କରାଯିବ। ତ ତା ପାଇଁକା ଏଇଠି ଲୋକେସନ୍ ଆମେ ନିଜେ ତିଆରି କରୁଛୁ ଏଠି ଗୋଟେ ଲୋକେସନ୍। ତ ତାର ଫଟୋ ଉଠେଇବା। କାଲି ମେ ବି ଭାଉଜ ବହୁତ ସାରା ଫଟୋ ଉଠେଇ ଦେଇଛନ୍ତି ଆଉ କିଛି ଫଟୋ ଅଛି, ଯେଉଁଥିପାଇଁ କି ମୋତେ କୁହାଯାଇଥିଲା କି କ'ଣ କ'ଣ ଜିନିଷ ଆଣିବା ପାଇଁ। ମୁଁ ତା ପାଇଁ ସବୁ ଜିନିଷ ନେଇକି ଆସିଛି, ମାନେ ତାର ସବୁ ୟୁଜ୍ ହେବ ସେଇ ଫଟୋ ସୁଟ୍ରେ। ତ ଚାଲନ୍ତୁ, ଆପଣମାନେ ଦେଖିବେ ଆମ ଲାଡ଼ର କେମିତି ଫଟୋ ସୁଟ୍ ହେଉଛି। ତ ଚାଲନ୍ତୁ ଦେଖିବା। ହଉ, ଆସିଯାଇଛନ୍ତି ଆମର ଦୁଇ ଜଣ ଫଟୋ ଉଠେଇବା ପାଇଁ। ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ପ୍ରଥମେ ହେଉଛି ସିଏ ହେଉଛନ୍ତି କ୍ୟାମେରାମ୍ୟାନ୍ ଜିତ୍, ଇଏ ହେଲେ କ୍ୟାମେରାମ୍ୟାନ୍ ରଞ୍ଜନ। ନା, କହିଛି ମୁଁ କାଟିଦେବି ବ୍ୟସ୍ତରେ। କ୍ୟାମେରାମ୍ୟାନ୍ ରଞ୍ଜନ। ତ ଏଠି ସେଟିଂ ଚାଲିଛି, ଏଇଠି ତାର ଯାହା ବି ଫଟୋ ଉଠାଯିବ। ଚାଲନ୍ତୁ ଦେଖିବା। ଆଉ ତାର ସବୁ ପ୍ରକାର ଜିନିଷ ଖୋଲା ଚାଲିଛି, ଆପଣ ଦେଖିପାରୁଥିବେ। ଇଏ ହେଲା ସବୁ ତାର ଇନଷ୍ଟ୍ରୁମେଣ୍ଟ, ରାଇଟ୍? ଏଇଟାର କ'ଣ କରିବ ସିଏ? ଡ୍ରାଏ। ବର୍ତ୍ତମାନ ତାର ଏମିତିକା ଥିମ୍ଟାକୁ ଆମେ କରିଦେଇଛୁ। ଦେଖନ୍ତୁ ଆପଣମାନେ, ଆମେ ଥିମ୍ ଏମିତି ଦେଇଛୁ। ବାବା, ସେ ସଜବାଜ ହବ। ଏଠି ଡାଳ ଆଉ ଏଠି କ୍ୟାମେରା ଅଛି, ଆଉ ସେଠି କ୍ୟାମେରାର ଫଟୋ ଉଠାଇବା ପାଇଁ ଲୋକ ଅଛନ୍ତି। ଏଠି ଷ୍ଟାଣ୍ଡ। ଆଉ ସବୁଠୁ ଭଲ ଜିନିଷ, ଆମ ଲାଡ଼ କେମିତି ସଜ ହେଇକି ଆସିଛି ଦେଖିବେ। ଆମ ଲାଡ଼ ଏମିତି ହେଇକି ଆସିଛି ଖାଲି ଟାୱେଲରେ। ସେ କହୁଛନ୍ତି କ'ଣ ଚାଲିଛି ମୋ ସହିତ? ଖେଳିବ। ଇସ୍ ଇସ୍। କାଲି କାନ୍ଦୁଥିଲା। ଇସ୍, ଏଟା ହ୍ୱାଇଟ୍ ନାହିଁ ନା? ଆସିବ ମେକଅପ୍ ନେଇତେ। ହେଇ ତ ମାମି, ହେଇ ତ, ହେଇ ତ, କିଛି ଏବେ କିଏ ଛୁଇଁଛି? ହେଁ, କିଏ ଛୁଇଁଛି କି? କିଏ ଛୁଇଁଛି କି? ଲାଡୁ କି? ହେଲୋ ଲାଡୁ, ମେକଅପ୍ ହବ ତମେ ମେକଅପ୍। ହେଇ ତ ଲାଡୁ, ମେକଅପ୍ ହବ। ହଁ, ହେଇ ତ ମେକଅପ୍ କିଛି ଏବେ କ୍ୟାମେରା ପୁରା ଅନେଇଛୁ ନା? ହଁ, ଏଇଟା ଲାଡ ସଜ ହବ। ଲାଡ, ଚୁଟି ନାହିଁ, ତୁ କେମିତି ଡ୍ରାଏ କରିବୁ? ହଁ, କେମିତି ଟ୍ରାଏ କରିବୁ ମାମା? କେମିତି ଟ୍ରାଏ କରିବୁ? କେମିତି ଟ୍ରାଏ କରିବୁ? ଡୁଗୁ ଡୁଗୁ। ସେକେଣ୍ଡ ଥିମ୍ ଜୁମ୍ କର, ଏମିତି ଆସିବ। ସାନୁ, ସାନୁ, ତୋ ମୁହଁ ନାଗେ ଲାଲ ଲାଲ, ତୋ ଗାଲ ଦିଟା ଫାଲ ଫାଲ। ସନୁ ପେ ମୁଁ ଯୁଆଡେ ସେ ସିଆଡକୁ ଅନଉଛୁ। ଏ ଠନୁ ଲାଡ, ଇଏ କି ହୁଏ ତୋର? ଇଏ କି ଷ୍ଟାଇଲ? ଛୁନୁ ଲାଡୁ, ଗୁଡ଼ ଦିଟା ତଳୁ କର। ହଁ, ମାନୁଛି ରେ ମୋ କଥା। ହେଇ ତ, ଆରେ ଉଠା ଉଠା, ସେ କାନ୍ଦିବା ଷ୍ଟାର୍ଟ କରିଦବ। ହେଇ ତ, ହେଇ ତ, ଏ ଏଟା ହସୁଛି। ଏ 8 ନମ୍ବର ଥିମ୍, ଯୋଉଥିରେ ଖାଲି ରହିବ ଖେଳନା। ଖେଳନା, ଖେଳନାରେ ଆମେ କେମିତି ତାକୁ ସଜେଇବା ଟିକେ ଦେଖିବା। ଏଇଠି ତାକୁ, ଏଇଟା ବେଶୀ ଲ୍ୟାଣ୍ଡସ୍କେପ୍ରେ ନବା ନା? ଲାଡ଼ ପୁଣି ଥାର୍ଡ ଥିମ୍କୁ ଧରିକି ପଳେଇ ଆସିଛି ନୂଆ ନୂଆ ଡ୍ରେସ୍ ପିନ୍ଧିକି। ଲାଡୁ, ଲେ ଏପଟକୁ ନା, ସେ ସେପଟକୁ ପଳେଇଲାଣି। ଲାଡୁ, ହସ ଟିକେ। କେତେ ଖେଳନା ବେ ଛୁଆ ତୋର।
କାଲି ସବୁ ଇଏ ଦଉଥିଲା ନା ସିଏ?
ଗରମ ଲଗେଇଲେ ଗୋଟେ ସହିତ ଇଏ କରିଦେଲା।
କାଲି ସେ ସବୁ ଇଏ ଦଉଥିଲା ନା, କାନ୍ଦିଥିବ।
ଇଏ ତାର ନେକ୍ସଟ ଥିମ୍, ଯୋଉଥିରେ କି ଗୋଟେ ପେଟୁ ଟେଡି ଶୋଇଛି। ଆଉ ଆମ ଲାଡୁ ବି ରେଡି ହେଇକି ଆସିକି ପହଞ୍ଚି ଯାଇଛି। ଏବେ ଦେଖନ୍ତୁ।
ହାତ ଲମ୍ବା ନାହିଁ।
ଲାଡୁ, ଶୋଇଯାଅ। ଶୋଇଗଲା କି ମୋ ଲାଡୁ? ଆରେ, ତାରି ଟେଡିଟା ହାତ ଉପରେ ରଖ ନା, ତା ମୁଣ୍ଡଟା ଦେଖିବା ରହିଛି ନା।
ହାତ ଲମ୍ବା ନାହିଁ ନା।
ହଁ, ସେ ପେଟ ତଳକୁ ରହିବ ତାର ପୁରା। ଆଉ ଗୋଟେ ଥିମ୍ର ତା ଖାଲି ମାନେ ଟେଡିଟାକୁ ତା ଗୋଡ଼ଟାକୁ ତା ଉପରକୁ ପକେଇଦବ।
ମୋବାଇଲ
ହେ ସୁନ୍ଦରୁ।
ଏଇ ଖୁଚୁରା ପଇସା ଏଇଠି ରହିଲା, ଖାଲି ଟଙ୍କା ଅଛି।
ଖୁଚୁରା ପଇସା କିସ କରିମ ତାର ମୁଁ?
ସେଇଟା ଯୋଉ ପଠେଇଛି ତମକୁ। ନହେଲେ ଖାଲି 6 ଲେଖିଦବ, ଏସ୍ କରିବ, ମଝିରେ ଛୁଆ ରହିବ, I ହେଲା ଏକ୍ସ।
ମୋବାଇଲ।
ଆମ ଡୋଲ ଶୋଇଛି ଗୋଟେ ଡଲ୍ ସହ। ଇସ୍, ତା ବାପା ହସଉଛନ୍ତି ତାକୁ। ହସ ହସ, ହେଇତ ଲାଡୁ, ହେଇତ।
ଦେଖା। ଲାଇଟ୍ ଅଧିକ ଅଛି।
ରାଗି ଯାଉଛି।
ଦେଖ।
ତାକୁ ବୋରିଂ ଲାଗିଲାଣି। ଆରେ, ସେଟା ନୁହଁ। ଏଇ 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 ତ।
ଏଠି ଲାଡର ଫଟୋ ଉଠା ଚାଲିଛି ଆଉ ଏଠି କିଛି ଭିଡ଼ିଓ କଲ୍ କରୁଛି, ବାସ୍।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି, ପୁରା ମୋ ଫ୍ୟାମିଲି ବ୍ଲଗ୍ଟି ଟିକେ ବା ବହୁତ ମୋ ଷ୍ଟାଇଲରେ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ୟା ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ 1K କାହିଁକି କରୁନାହାନ୍ତି? ଟିକେ କରିଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍। ତ ଠିକ୍ ଅଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣ ପରିବାର ମେମ୍ବରକୁ ଖୁସିରେ ରଖନ୍ତୁ। ତ ଟାଟା।